ସରିବାକୁ ବସିଲାଣି ଆଷାଢ଼, ବର୍ଷାର ଦେଖା ନାହିଁ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଶୁଖିଲା ପଡ଼ିଛି ଘୋଡ଼ାହାଡ଼ ଡ୍ୟାମ୍। ବର୍ଷାର ଲୁଚକାଳି ଖେଳ ସାଙ୍ଗକୁ ଶୁଖିଲା ଡ୍ୟାମ୍ ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଛି। ଏଥର ଚାଷ ଗଲା ବୋଲି ଚାଷୀ ମହଲରେ ଭାଳେଣି ପଡ଼ିଛି। ଆଷାଢ଼ର ଶେଷ ଭାଗରେ ମଧ୍ୟ ଆବଶ୍ୟକ ମୁତାବକ ବର୍ଷା ନ ହେବାରୁ ଖରିଫ ଫସଲ ଧାନ ଚାଷକୁ ନେଇ ଆଶଙ୍କା ଦେଖାଦେଇଛି। ଜମି ପଡ଼ିଆ ପଡ଼ିଥିବା ବେଳେ ଏଯାଏଁ ଧାନ ତଳି ପକାଇ ପାରିନାହାନ୍ତି ଦିଗପହଣ୍ଡି ଅଞ୍ଚଳର ଚାଷୀ।
ଅକ୍ଷୟ ତୃତୀୟା ଗଲେ କି କରିବ? ଡ୍ୟାମ୍ରେ ପାଣି ନାହିଁ, ତଳି ତୁଳା ପକେଇ ପାରୁନୁ, ଅସୁବିଧାରେ ତ ରହିଛୁ ବୋଲା ଆଉ କି ପାଣି କାଞ୍ଜି ହେଲେ ତଳି ପକେଇବା କି ନ ପକେଇବା କି ସେଗୁଡ଼ା ପଛ କଥା।
ଚାଷ କାମ କରିବ ଏ ବର୍ଷ ନା କ'ଣ?
କେମିତି କରିବୁ? ବର୍ଷା ବର୍ଷା ହେଲେ କରିବୁ ନା, ଚାଷ କାମ କେମିତି କରିବୁ ବୋଲି କହିବୁ।
ଏବେ ଏଇ ବର୍ଷା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ।
ଏବେ ଏଇ ବର୍ଷା ଭରସା କି? ତଳିଟା ଆଜି ପକେଇଦେବୁ, କାଲି ପୋଡ଼ିଯିବ ତଳି। କେନାଲରେ ତ ପାଣି ନାହିଁ ନା।
ବର୍ଷା ଧୋକା ଦେଉଥିବା ବେଳେ ଚାଷୀଙ୍କ ଏକମାତ୍ର ଭରସା ଘୋଡ଼ାହାଡ଼ ଡ୍ୟାମ୍ ବି ଶୁଖିଲା ପଡ଼ିଛି। ଡ୍ୟାମ୍ରେ ଆବଶ୍ୟକତାଠାରୁ ଖୁବ୍ କମ୍ ପାଣି ରହିଛି। ଫଳରେ ଧାନ ଚାଷକୁ ନେଇ ତିନୋଟି ବ୍ଲକର ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପୂର୍ବବର୍ଷ ମଧ୍ୟ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଗଞ୍ଜାମର ଅନେକ ସ୍ଥାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା।
ହେଇଗଲାନି, ପିଲାରୁ କରୁଛୁ ଆମ 20 ବର୍ଷରୁ।
ଏ ବର୍ଷ କେମିତି ଅକ୍ଷୟ ତୃତୀୟା ଗଲାଣି, ଗୋଟେ ମାସ ହେଲାଣି, ଚାଷ କାମ କେମିତି ଆରମ୍ଭ ହେଲାଣି ନା କ'ଣ?
ହେଇନି ବା। ଏବେ ତ ବର୍ଷା ହେଲା, ଆଉ ପାଗିଲେ ତଳି ତୁଳା ପକେଇକି ନ ପକେଇ ପାଣି ହବନି ବୋଲି, ବର୍ଷା ହବନି ବୋଲି କି କରିବେ କେଜାଣି। ଲୋକ ପକେଇଲେ ଆମେ ପକେଇବୁ ତଳି ତୁଳା।
ଡ୍ୟାମ୍ରେ ପାଣି ଅଛି ନା?
ଡ୍ୟାମ୍ରେ କିଛି ପାଣି ନାହିଁ, ଶୁଖିଲା ପଡ଼ୁଛି, ଖାଲି ନଦୀରେ ଅଛି ପାଣି।
ବର୍ତ୍ତମାନ ସମୟ ଆସିଯାଇଛି, ପ୍ରତ୍ୟେକଟି ନଦୀ ତାର ରିଜୁଭିନେସନ୍ କରିବା ପାଇଁ ପଡ଼ିବ। ତେଣୁକରି ବହୁତ ଜାଗାରେ ବନ୍ଦ ହେଇଯାଇଛି ପାଣିର ଫ୍ଲୋ ବି, ଯେଉଁଥିରେ କି ପାଣି ଆସି ବି ପାରୁନି, ଏମିତିରେ ବି ଅସୁବିଧା ହେଉଛି। ତେଣୁକରି ଏଇଟା ଖାଲି ଆମେ କହିବା ପାଇଁ କହିଦେଉଛେ ଘୋଡ଼ାହାଡ଼ରେ ଆମର ଡ୍ୟାମ୍ରେ ପାଣି ନାହିଁ କହିକି, କିନ୍ତୁ ତାର ଆନୁଷଙ୍ଗିକ ଆହୁରି ଅନେକ ଗୁଡ଼ିଏ ଜିନିଷ ରହିଛି ଯେଉଁଗୁଡ଼ାକ ଆମକୁ ସୁଧାର ଆଣିବାକୁ ପଡ଼ିବ।
ଏପଟେ ଏହି ଡ୍ୟାମ୍ରେ ଅନେକ କୁମ୍ଭୀର ରହିଛନ୍ତି। ଜଳସ୍ତର କମିବା ପରେ ସେମାନଙ୍କ ଅବସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।